2022 ନୂତନ ବର୍ଷ ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ନ୍ୟୁଜ୍ ଅଫ୍ ଓଡ଼ିଶା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନୂଆ ବର୍ଷ ଆପଣଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। Wish you happy new year.
ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ନୂଆ ବର୍ଷ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 47ଟି ଛକ ଓ ସମ୍ବେଦନଶୀଳ ଜାଗାରେ ଜଗିବ ପୋଲିସ। ମହାମାରୀ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ଆଖି ଆଗରେ ରଖି ବଣଭୋଜିଠୁ ଆରମ୍ଭ କରି ପର୍ଯ୍ୟଟନସ୍ଥଳୀରେ ଯେପରି ଭିଡ଼ ନ ଜମିବ ସେଥିପାଇଁ କଟକଣା ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟ ସମେତ 47ଟି ଛକ ଓ ସମ୍ବେଦନଶୀଳ ଜାଗାରେ ପୋଲିସ ମୁତୟନ ହେବେ। ଆଇପିଏସ୍ ସ୍ତରରେ ଅଦଳବଦଳ, ନୀତି ଶେଖର ହେଲେ ଅତିରିକ୍ତ ପୋଲିସ କମିଶନର। ନୀତି ଶେଖରଙ୍କୁ ଅତିରିକ୍ତ ପୋଲିସ କମିଶନର ଦାୟିତ୍ୱ ପ୍ରଦାନ କରାଯାଇଛି। 2007 ବ୍ୟାଚ୍ର ଆଇପିଏସ୍ ଅଫିସର ନୀତି ଶେଖରଙ୍କୁ କଟକ ଭୁବନେଶ୍ୱରର ଅତିରିକ୍ତ କମିଶନର ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ପୂର୍ବରୁ ଅତିରିକ୍ତ କମିଶନର ରହିଥିବା ରେଖା ଲୋହାନୀଙ୍କ ମଧ୍ୟ ବଦଳି କରାଯାଇଛି। ମହିଳା ଶିଶୁ ଅପରାଧୀ ୱିଙ୍ଗର ଅତିରିକ୍ତ ପୋଲିସ କମିଶନର ଭାବରେ ଲୋହାନୀଙ୍କ ବଦଳି କରାଯାଇଛି। ନୀତି ଶେଖରଙ୍କ ପରି ଲୋହାନୀ ମଧ୍ୟ 2007 ବ୍ୟାଚ୍ର ଆଇପିଏସ୍ ଥିଲେ। ପୋଲିସ କମିଶନରଙ୍କ କଡ଼ା ଚେତାବନୀ, ହେବ ଜୋରଦାର ଚେକିଂ। କଟକ ଭୁବନେଶ୍ୱରରେ ଥିବା ସମସ୍ତ ମଲ୍, ରେଷ୍ଟୁରାଣ୍ଟ, ବାର୍ ଏବଂ କ୍ଲବଗୁଡ଼ିକ ଉପରେ କମିଶନରେଟ୍ ପୋଲିସ କଡ଼ା ନଜର ରଖିଛି। ନୂଆବର୍ଷ ପାଇଁ ଯେପରି ଭିଡ଼ ନ ହୁଏ ତାହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ସହ ସେଠାକୁ ଆସୁଥିବା ସମସ୍ତ ଲୋକ ଯେପରି କୋଭିଡ ନିୟମ ପାଳନ କରନ୍ତି ତାହା ଧ୍ୟାନ ଦେବାକୁ କୁହାଯାଇଛି। ଏଥିପାଇଁ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ସମସ୍ତ ମଲ୍, ରେଷ୍ଟୁରାଣ୍ଟ, ବାର୍ ଓ କ୍ଲବ ପାଇଁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କଡ଼ା ଚେତାବନୀ ଶୁଣାଇ ଦେଇଛନ୍ତି। ଦ୍ୱନ୍ଦ୍ୱ ଦୂର କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆସନ୍ତା 3 ତାରିଖରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଏନେଇ ବିଭିନ୍ନ ଦ୍ୱନ୍ଦ୍ୱ ଦେଖାଯାଉଥିବା ବେଳେ ସେପରି କୌଣସି ଦ୍ୱନ୍ଦ୍ୱ ନାହିଁ କହିଲେ ମନ୍ତ୍ରୀ ସମୀର ଦାଶ। ଏଥିସହ ସେ କହିଛନ୍ତି, ନୋଡାଲ ଅଫିସରମାନେ ଜିଲ୍ଲା ବୁଲୁଛନ୍ତି। ଡିଇଓ, ବିଇଓଙ୍କ ସହ ସଚିବ ବୈଠକ କରୁଛନ୍ତି। ଯିଏ ଚାହିଁବେ ଅନଲାଇନରେ ପାଠ ପଢ଼ିପାରିବେ। ଦୀର୍ଘ ପ୍ରାୟ 2 ବର୍ଷ ପରେ ପିଲାମାନେ ସ୍କୁଲ ଆସିବା ଆରମ୍ଭ କରିବେ। ସ୍କୁଲ ପରିସରରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ଏଥିନିମନ୍ତେ ସ୍କୁଲ କ୍ୟାମ୍ପସ ସ୍ୱଚ୍ଛ ରଖାଯାଇଛି। ପିଲାଙ୍କୁ ଗହଳିରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ସମୀର କୁମାର ଦାଶ। ନୂଆ ବର୍ଷରୁ ନୂଆ ସଂସ୍କାର। ଏଣିକି ଅନଲାଇନରେ ହେବ ପରିବହନ ବିଭାଗର ସମସ୍ତ କାର୍ଯ୍ୟ। ଗୋଟିଏ କ୍ଲିକ୍ରେ ପାଇବେ ସେବା। ନୂଆ ବର୍ଷରୁ ପରିବହନ ବିଭାଗରେ ଆସିବ ନୂଆ ସଂସ୍କାର। ଏଣିକି ଅଫଲାଇନ୍ ନୁହେଁ, ଅନଲାଇନରେ ମିଳିବ ଏଲ୍ଏଲ୍, ଡିଏଲ୍ ଓ ଗାଡ଼ି ପରମିଟ୍ ଭଳି ସମସ୍ତ ସୁବିଧା। ଦଲାଲ ମୁକ୍ତ ହେବ ରାଜ୍ୟର ସମସ୍ତ ଆରଟିଓ। ଆଉ ଲାଗିବନି ଲମ୍ବା ଲାଇନ୍। ଘରେ ବସି ଗୋଟିଏ କ୍ଲିକ୍ରେ କରିପାରିବେ ଆବେଦନ। ପରିବହନ ବିଭାଗର ଅନଲାଇନ୍ ସେବା ନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ହେବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଡେଡ୍ ବେସରକାରୀ ହାଇସ୍କୁଲ, ଉଚ୍ଚ ପ୍ରାଥମିକ ସ୍କୁଲ ଓ ମଦ୍ରାସା ଶିକ୍ଷକ ପାଇବେ। ଏଡେଡ୍ ବେସରକାରୀ କଲେଜ ଶିକ୍ଷକମାନେ ମଧ୍ୟ ସପ୍ତମ ବେତନ କମିଶନ ପାଇବେ। ଏଥିରୁ 26,000 ସ୍କୁଲ ଶିକ୍ଷକ ଓ 16,674 କଲେଜ ଶିକ୍ଷକ ଉପକୃତ ହେବ। ଶ୍ରମିକଙ୍କୁ ନକଲି ଟଙ୍କା ଦେବା ପଡ଼ିଲା ମହଙ୍ଗା, ଠକ ଠିକାଦାର ଗିରଫ। ଆଜିକାଲି ସମାଜରେ ଲୋକମାନେ ଠକେଇ କରିବାର ବିଭିନ୍ନ ଉପାୟ ଖୋଜୁଛନ୍ତି। କିଏ ସାଇବର ଲୁଟ୍ କଲାଣି ତ ଆଉ କିଏ ଜାଲ୍ ନୋଟ୍ ଦେଲାଣି। ସେହିପରି ନକଲି ନୋଟ୍ ଦେଇ ଫସିଯାଇଛନ୍ତି ସମ୍ବଲପୁରର ଜଣେ ଠିକାଦାର। ଶ୍ରମିକଙ୍କୁ ନକଲି ଟଙ୍କା ଦେଇ ଠକିବା ତାଙ୍କୁ ମହଙ୍ଗା ପଡ଼ିଛି। ଠକ ଠିକାଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କାମ କରୁଥିବା ଶ୍ରମିକମାନଙ୍କୁ ନକଲି ଟଙ୍କା ଦେଇ ଠକି ଏକ ସପ୍ତାହ ଧରି ଛୁ ମାରିଥିଲା। ଅନେକ ଛାନଭିନ ପରେ ଠକ ଠିକାଦାରକୁ ଧରିବାରେ ସଫଳ ହୋଇଛି MV 79 police. ସରକାରୀ ଅଫିସରେ ଗହଳି ମନା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣ ରୋକିବା ନେଇ କଟକଣାକୁ କଡ଼ାକଡ଼ି କରାଯାଇଛି। ସରକାରୀ ଅଫିସରେ ମଧ୍ୟ ରାଜ୍ୟ ସରକାର ନୂଆବର୍ଷ କଟକଣା ଲଗାଇଛନ୍ତି। କଟକଣା ଅନୁସାରେ ନୂଆବର୍ଷରେ ସରକାରୀ ଅଫିସରେ ଏକାଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏପରିକି କେହି ଫୁଲ ଦେଇ ନୂଆବର୍ଷ ଅଭିନନ୍ଦନ ଜଣାଇପାରିବେ ନାହିଁ। ଭର୍ଚୁଆଲ ମାଧ୍ୟମରେ କର୍ମଚାରୀମାନେ ପରସ୍ପରକୁ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କନୌଜରେ ପୁଣି ଆୟକର ବିଭାଗର ଚଢ଼ାଉ।
ଅଖିଳେଶ ଯାଦବଙ୍କ ଘନିଷ୍ଠ ଏମଏଲସି ପୁଷ୍ପରାଜଙ୍କ ଘରେ ରେଡ୍। ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ଆକ୍ଟିଭ ମୋଡରେ ଆୟକର ବିଭାଗ। ୟୁପିରେ ସପ୍ତାହ ଧରି ଚାଲିଛି ମାରାଥନ ରେଡ୍। କୁବେର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ପରେ କନୌଜର ଆଉ ଜଣେ ଅତର ବ୍ୟବସାୟୀଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। ଟ୍ୟାକ୍ସ ଚୋରି ଅଭିଯୋଗରେ ଅତର ବ୍ୟବସାୟୀ ପୁଷ୍ପରାଜ ଜୈନଙ୍କ ଘର ଓ ଅଫିସରେ ଚାଲିଛି ରେଡ୍। ସମାଜବାଦୀ ପାର୍ଟିର ଏମଏଲସି ବା ବିଧାନ ପରିଷଦ ସଦସ୍ୟ ହେଉଛନ୍ତି ପୁଷ୍ପରାଜ ଜୈନ। ସାର୍ବଜନୀନ ହେବ ପଞ୍ଚାୟତ ପ୍ରାର୍ଥୀଙ୍କ ସତ୍ୟପାଠ। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଦାଖଲ କରିବେ ସତ୍ୟପାଠ। ଏହାସହ ପ୍ରାର୍ଥୀ ଦାଖଲ କରିଥିବା ସତ୍ୟପାଠ ସାର୍ବଜନୀନ ମଧ୍ୟ କରାଯିବ। ତ୍ରିସ୍ତରୀୟ ନିର୍ବାଚନରେ ପ୍ରାର୍ଥୀଙ୍କ ସତ୍ୟପାଠ ବାବଦରେ ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ ଆୟୋଗ ଚିଠି ଲେଖି ଏମିତି କହିଛନ୍ତି। ପ୍ରାର୍ଥୀଙ୍କ ଅପରାଧିକ ମାମଲା, ସମ୍ପତ୍ତି ବିବରଣୀ ଏବଂ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ସତ୍ୟପାଠ ନୋଟିସ୍ ବୋର୍ଡ ସହ ଜିଲ୍ଲା ପ୍ରଶାସନର ୱେବସାଇଟରେ ରହିବ। ନାମାଙ୍କନ ପତ୍ର ଦାଖଲ ଦିନଠାରୁ ନିର୍ବାଚନ ଫଳ ବାହାରିବା ପର୍ଯ୍ୟନ୍ତ ପବ୍ଲିକ ଡୋମେନରେ ରହିବ ସତ୍ୟପାଠ। ଦେଶରେ ଆଉ ଜଣଙ୍କ ମୁଣ୍ଡ ନେଲା ଓମିକ୍ରନ୍, ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ସାରା ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜସ୍ଥାନରେ ଓମିକ୍ରନ୍ ଭୟଙ୍କର ରୂପ ନେବାରେ ଲାଗିଛି। ତେବେ ଓମିକ୍ରନ୍ ଆତଙ୍କ ଭିତରେ ବଢ଼ିଛି ଟେନସନ୍। ଭାରତରେ ଦ୍ୱିତୀୟ ମୁଣ୍ଡ ନେଇଛି ଓମିକ୍ରନ୍। ରାଜସ୍ଥାନରେ ଜଣେ ବୃଦ୍ଧ ଓମିକ୍ରନ୍ ଦ୍ୱାରା ମୃତ୍ୟୁବରଣ କରିଛନ୍ତି। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ରାଜସ୍ଥାନର ଉଦୟପୁରର ଅଟନ୍ତି। ତାମିଲନାଡୁରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷାରେ ଉବୁଟୁବୁ ଚେନ୍ନାଇ ସହର। ଗତ 24 ଘଣ୍ଟାରେ ଚେନ୍ନାଇରେ 200 ମିଲିମିଟର ବର୍ଷା ହୋଇଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହି ବର୍ଷା ବିତ୍ପାତ ମଧ୍ୟରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଇଲେକ୍ଟ୍ରିକ୍ କରେଣ୍ଟ ଲାଗି 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅବିଶ୍ରାନ୍ତ ବର୍ଷା ଫଳରେ ରାସ୍ତାଘାଟ ସହ ତଳିଆ ଅଞ୍ଚଳ ସବୁ ଜଳମଗ୍ନ ହୋଇଛି। ଏବେ ଆଉ ମହଙ୍ଗା ହେବନି କପଡ଼ା। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିଛନ୍ତି ବଡ଼ ଘୋଷଣା। ବହୁ ରାଜ୍ୟର ଦାବିକୁ ଧ୍ୟାନରେ ରଖି କପଡ଼ା ଉପରେ ଜିଏସଟିର ଦର 5% ବଢ଼ାଇକି 12% କରିବାର ନିଷ୍ପତ୍ତି ବର୍ତ୍ତମାନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଅର୍ଥମନ୍ତ୍ରୀ 46ତମ ଜିଏସଟି କାଉନସିଲ ମିଟିଂରେ ଏନେଇ ସୂଚନା ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିରୁ ଜଣାପଡ଼ିଛି ଯେ ଜାନୁଆରୀରୁ ଜିଏସଟି ଦର ବଢ଼ିବା କାରଣରୁ ମହଙ୍ଗା ହେବାକୁ ଥିବା କପଡ଼ା ଏବେ ସେହି ରେଟରେ ମିଳିବ। ଏଭଳି ସ୍ଥିତିରେ ଏଠାରେ ଲୋକଙ୍କ ପାଇଁ ନୂଆବର୍ଷରେ କୌଣସି ଉପହାରଠାରୁ କମ୍ ନୁହେଁ। ବିପୁଳ ପରିମାଣର ମାଓବାଦୀ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳରେ ପୋଲିସ ଓ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ବିପୁଳ ପରିମାଣର ମାଓବାଦୀ ସାମଗ୍ରୀ ଜବତ ହୋଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କ ସାମଗ୍ରୀ ଥିବା ବିଶେଷ ସୂତ୍ରରୁ ଖବର ପାଇ ଜଡ଼ାମ୍ବ ଥାନା ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳର ତାବେର ଓ ଆଲଙ୍ଗିରିପଡ଼ା ଜଙ୍ଗଲର ମାଲକାନଗିରି ପୋଲିସ ଓ ବିଏସ୍ଏଫ୍ ଯବାନମାନେ କୁମ୍ବିଂ ଅପରେସନ କରିଥିଲେ। ଏହାପରେ ଉକ୍ତ ଜଙ୍ଗଲର ଏକ ସ୍ଥାନରେ ବିପୁଳ ପରିମାଣର ମାଓବାଦୀ ସାମଗ୍ରୀ ଦେଖିବାକୁ ପାଇ ଏହାକୁ ଜବତ କରିଥିଲେ। ପୁଣି ଅରୁଣାଚଳ ପ୍ରଦେଶକୁ ନିଜର କହିଲା ଚୀନ। ପୁଣି ଚୀନର ଭାରତ ବିରୋଧୀ ଯୋଜନା। ଅରୁଣାଚଳ ପ୍ରଦେଶର ନାମ ପରିବର୍ତ୍ତନ କରି ଏହାର ଅନେକ ଅଞ୍ଚଳକୁ ନିଜ ନାମରେ ନାମିତ କରିଛି ଚୀନ। ଚୀନର ସିଭିଲ ଆଫେୟାର୍ସ ବିଭାଗ ପକ୍ଷରୁ ଅରୁଣାଚଳ ପ୍ରଦେଶର ନାମକୁ ବଦଳାଯାଇ ଜାଙ୍ଗନାନ ରଖାଯାଇଛି। ଏହି ରାଜ୍ୟ ଅନ୍ତର୍ଗତ 15ଟି ଅଞ୍ଚଳକୁ ଚୀନ ଓ ରୋମାନ ଭାଷାରେ ନାମିତ କରାଯାଇଛି। ଚୀନ ଷ୍ଟେଟ୍ କାଉନସିଲ ପକ୍ଷରୁ ଏହି ନୂଆ ନାଁ ଜାରି କରାଯାଇଥିବା ସୂଚନା ମିଳିଛି। ଭାରତୀୟ କ୍ରିକେଟ ଦଳର ଅଭିଜ୍ଞ ସ୍ପିନର ହରଭଜନ ସିଂ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଯୋଗୁଁ ମୋତେ ଟିମ୍ ଇଣ୍ଡିଆରୁ ହଠାତ୍ ବାହାର କରାଯାଇଥିଲା। କ'ଣ ପାଇଁ ମୋତେ ବାହାର କରାଗଲା, ସେ ପ୍ରଶ୍ନର ଉତ୍ତର ମୁଁ ଧୋନିଙ୍କୁ ବାରମ୍ବାର ପଚାରିଥିଲେ ମଧ୍ୟ ସେ କହିନଥିଲେ। 1998ରେ ଆନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ହରଭଜନ ସିଂ 103 ଟେଷ୍ଟ, 236 ଦିନିକିଆ ଓ 28ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2011 ବିଶ୍ୱକପ୍ ପରଠାରୁ ଦଳରେ ସେ ନିୟମିତ ସଦସ୍ୟ ହୋଇପାରିନଥିଲେ। ଏହି ମହାନ ଖେଳାଳିଙ୍କୁ 2013 ଚାମ୍ପିଅନସିପ୍ ଟ୍ରଫି, 2015 ବିଶ୍ୱକପ୍ ଓ 2016 ଟି-20ରେ ସୁଯୋଗ ଦିଆଯାଇନଥିଲା। 400 ଟେଷ୍ଟ ୱିକେଟ୍ ନେଇଥିବା ଜଣେ ଖେଳାଳି ଏପରି ଭାବରେ ଦଳରୁ ବାହାର କରାଯିବା ଠିକ୍ ନଥିଲା ବୋଲି ସେ କହିଛନ୍ତି। ଏହି ରହସ୍ୟମୟ କାରଣ ଆଜି ପର୍ଯ୍ୟନ୍ତ ଜାଣିପାରିନାହିଁ ବୋଲି ଧୋନିଙ୍କୁ ପଚାରି ପଚାରି ଥକିଯିବା ପରେ ଏବେ ଏଥିରୁ ନିବୃତ୍ତ ରହିଛନ୍ତି ବୋଲି କହିଛନ୍ତି ହରଭଜନ ସିଂ। କରୋନାରୁ ସୁସ୍ଥ ହେଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଗତ ସୋମବାର ସୌରଭ ଗାଙ୍ଗୁଲି କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ, ଯାହାଫଳରେ ତାଙ୍କୁ କୋଲକାତାର ଉଡଲ୍ୟାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ 3 ଜଣିଆ ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରିଥିଲେ। କିନ୍ତୁ ରିପୋର୍ଟରେ ଓମିକ୍ରନ୍ ନେଗେଟିଭ୍ ଆସିଥିଲା। 49 ବର୍ଷୀୟ ସୌରଭ ଗାଙ୍ଗୁଲି ହସ୍ପିଟାଲରେ ଭର୍ତ୍ତି ହେବା ପରେ ତୁରନ୍ତ ତାଙ୍କୁ ଆଣ୍ଟିବଡି କକଟେଲ ଥେରାପି ଦିଆଯାଇଥିଲା। ଧନ୍ୟବାଦ।